ଟୋଲ ପ୍ଲାଜାର ମନମାନି। ସନ୍ଧ୍ୟା ହେଲେ ଦୁଇ ଲେନ୍ରେ ଗାଡ଼ି ଛାଡ଼ୁଥିବାରୁ ଘଣ୍ଟା ଘଣ୍ଟା ଧରି ଅଟକି ରହୁଛି ଶତାଧିକ ଗାଡ଼ି ସହ ଜରୁରୀକାଳୀନ ଆମ୍ବୁଲାନ୍ସ। ପୁଣି ଯୋଡ଼ା ଟୋଲ ପ୍ଲାଜାରେ ଚାଲିଛି ମନମାନି। ଦିନ ତମାମ ସବୁ ଠିକ୍ଠାକ୍, ସନ୍ଧ୍ୟା ହେଲେ ବାହାରୁଛି ଦଲାଲଗିରି। ସନ୍ଧ୍ୟା ହେଲେ ଟୋଲ ପ୍ଲାଜାରେ ଦୁଇଟି ମାତ୍ର ଲେନ୍ରେ ଗାଡ଼ି ଛାଡ଼ି ଚେକିଂ ନାମରେ ଚାନ୍ଦା ଆଦାୟ କରୁଥିବା ଅଭିଯୋଗ ହେଉଛି। ଗାଡ଼ିଗୁଡ଼ିକ ଲମ୍ବା ଲାଇନ୍ରେ ଘଣ୍ଟା ଘଣ୍ଟା ଧରି ଅଟକି ରହୁଛନ୍ତି। ଫଳରେ ଆମ୍ବୁଲାନ୍ସ ଭଳି ଜରୁରୀକାଳୀନ ସେବା ଯୋଗାଉଥିବା ଗାଡ଼ିଗୁଡ଼ିକ ଯିବା ଆସିବାରେ ବ୍ୟାଘାତ ସୃଷ୍ଟି ହେବା ସହ ଦୁର୍ଘଟଣା ମଧ୍ୟ ବଢୁଛି। ଏପଟେ ଟୋଲ ପ୍ଲାଜା ନିକଟସ୍ଥ ଦୁଇ ପାର୍ଶ୍ୱର ଷ୍ଟ୍ରିଟ୍ ଲାଇଟ୍ ପ୍ରାୟ 6 ମାସରୁ ଉର୍ଦ୍ଧ୍ୱ ହେବ ନ ଚଳିବା ଏବଂ କର୍ମଚାରୀ ଅଭାବ ରହିବା, ଯାହା ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କ ପାରିବା ପଡ଼ିଆ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଯୋଡ଼ାରୁ ନିରାକାର ମଲ୍ଲିକଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।